ପେଟ୍ରୋଲ ରହୁଛି। ତ ଏଇଠି ମୁଁ ଟେଣ୍ଟ ଲଗେଇ ରଖିଛି। ତ ଆମ ଘର ପାଖରୁ ଯାଇକି 25 କିଲୋମିଟର ଦୂରରୁ ଆସିଛନ୍ତି ମୋ ପାଇଁ ଖାଇବା ନେଇକି। ତ thank you so much. ତ ଦେଖିବା ତ ଏଇ ଭାଇମାନେ ସବୁ ଆସିଛନ୍ତି ତ ଆମ ଘର ପାଖରୁ। ତ ରାତି 10ଟା ହେଇଛି, ତ ଏପର୍ଯ୍ୟନ୍ତ ମୁଁ ଶୋଇନଥିଲି, ତ ମ୍ୟାଗି ଖାଇକି ଶୋଇଥିଲି। ତ ଖାଇ କ'ଣ ହେଲା?
ବାବାଙ୍କ ପାଖକୁ ଯାଉଛୁ, ମୋର ଗୋଟେ ଛୋଟ କାମ କରିଦେବ, ବାବାଙ୍କ ପାଖରେ ପହଞ୍ଚେଇଦେବ, ଯାହା ହଉ କିଛି ଚଳିବ।
ଠିକ୍ ଅଛି।
ହେଲା।
ହୁଁ। ଏଠି।
ଏ ଆମ ଗ୍ରାମର ସୁଜୟ କୁମାର ସେଠୀ, ପିତା ବସନ୍ତ ସେଠୀ, ସାକିନ କୁମାରମୁଳି, ଭୋଗରାଇ, ବାଲେଶ୍ୱର। ଏ ପିଲା ପଦରେ ଚାଲି ଚାଲି କାଶୀ ବିଶ୍ୱନାଥ ଏବଂ ଅଯୋଧ୍ୟା ଶ୍ରୀରାମ ମନ୍ଦିର, ତାପରେ କେଦାରନାଥ ପଦଯାତ୍ରା କରୁଛନ୍ତି। ତେଣୁ ଏ ଗ୍ରାମର ଏଟା ହେଉଛି ଐତିହାସିକ କଥା। ପ୍ରଥମ ଥର ପାଇଁ ଆମ ଗ୍ରାମରୁ, ଆମ ଭୋଗରାଇ ଥାନାରୁ ପ୍ରଥମ ଥର ପାଇଁ ପଦଯାତ୍ରାରେ ସେ ସୁଫଳ ହୋଇ ଫେରି ଆସନ୍ତୁ। ଏଟା ଆମର ଭଗବାନ ଶିବ ଧବଳେଶ୍ୱରଙ୍କର ଚରଣରେ ମୁଁ ପ୍ରାର୍ଥନା କରୁଅଛି। ଆଉ ଏ ଗ୍ରାମର ଗୌରବ, ଏ ଗ୍ରାମର, ଏ ଭୋଗରାଇ ଥାନାର ଗୌରବ, ଏ ପିଲାମାନେ ସବୁ ଦେଖନ୍ତୁ। ଭବିଷ୍ୟତରେ ଏଇଭଳି ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ସମସ୍ତେ ଯେପରି ଭବିଷ୍ୟତରେ ପିଲାମାନଙ୍କୁ ମୁଁ ଆହ୍ୱାନ କରୁଛି ଏ ଗ୍ରାମ ତରଫରୁ ସମସ୍ତଙ୍କୁ ଏଭଳି ଆଧ୍ୟାତ୍ମିକ ଚିନ୍ତାଧାରା ଭଗବାନ ସେମାନଙ୍କ ହୃଦୟରେ ପ୍ରବେଶ କରନ୍ତୁ, ଏତିକି କହୁଛି।
ଓଡ଼ିଶାରୁ କେଦାରନାଥ ପଦଯାତ୍ରା କରୁଛି। ତ ଏଇଟା ମୋ ସ୍ୱଇଚ୍ଛାରେ କରୁଛି। ଏଇଟା ମୋର ବହୁତ ଦିନ ଇଚ୍ଛା ଥିଲା, ସେଇଥିପାଇଁ ମୁଁ ଏ ଯାତ୍ରାଟା କରୁଛି। ଆଉ ଏ ଯାତ୍ରାଟା ଲାଗିଯିବ 2ରୁ 2.5 ମାସ ଲାଗିଯିବ। 2000 କିଲୋମିଟର ଯାତ୍ରାଟା ରହୁଛି ମୋର। ପରମିସନ୍ ମୁଁ ସେ ଆଶିଷ ସାର୍ଙ୍କୁ ପାଖକୁ ଯାଇଥିଲି, ତ ସେ ତାଙ୍କୁ କ'ଣ କଲେ ନା ତାଙ୍କ ଥାନାକୁ ନେଇକି କଥାବାର୍ତ୍ତା କରି ଆଜି ମୋତେ ପରମିସନ୍। ଆଜ୍ଞା, ମୁଁ ଚାହେଁ ଆମ ଭୋଗରାଇରେ ଏମିତି ପଦଯାତ୍ରା କେହି କରିନାହାନ୍ତି, ତ ସେଥିପାଇଁ ମୁଁ ପ୍ରଥମ ଥର ପାଇଁ ପଦଯାତ୍ରା ଆରମ୍ଭ କରୁଛି। ତ ଏମିତି ପବିତ୍ର ସ୍ଥାନକୁ ଯିବା ପାଇଁ ମୁଁ ସମସ୍ତେ ଯିବା ବି ଦରକାର, ତ ସେଥିପାଇଁ ମୁଁ ପ୍ରଥମ ଥର ପାଇଁ ଚେଷ୍ଟା କରୁଛି। ତ ହର ହର ମହାଦେବ, ଜୟ ଶ୍ରୀରାମ, ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ତ ମୁଁ ଯେମିତିକି ଓଡ଼ିଶା ଟୁ କେଦାରନାଥ ପଦଯାତ୍ରା କରୁଛି, ତ ମୁଁ ଆଜି ସକାଳେ 9ଟା ବେଳେ ମୁଁ ଆମ ଗାଁରୁ ପଦଯାତ୍ରା କରି ବାହାରିଲି। ତ ଆମ ଗାଁରେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରିଲେ। ତ ମୁଁ ସେଠୁ ବାହାରି ଆସି ଥାନା ଛକରେ ରହିଯାଇଥିଲି। ତ ବହୁତ ଜୋରରେ ଖରା ହେଉଥିଲା, ତ ସେଇଥିପାଇଁ ମୁଁ ହନୁମାନ ମନ୍ଦିରରେ ହିଁ ରହିଯାଇଥିଲି। ତ ସେଠି ମୁଁ 3ଟା ବେଳେ ପୁଣି ପଦଯାତ୍ରା ଆରମ୍ଭ କଲି। ତ ବର୍ତ୍ତମାନ ମୁଁ ଆସି 25 କିଲୋମିଟର ପଦଯାତ୍ରା କରି, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ପେଟ୍ରୋଲ ପମ୍ପରେ ଅଛି। ତ ଦେଖିପାରୁଥିବେ ଏମିତି କିଛି ପେଟ୍ରୋଲ ପମ୍ପ ରହୁଛି। ତ ମୁଁ ଏଠି ଆସି ପଚାରିଲି ଯାଇକି ଏଠି ଗୋଟେ ରାଇଟ୍ ଷ୍ଟେ କରିବି, ତାପରେ ଯାଇ କାଲି ସକାଳ ମୁଁ ଉଠି ଚାଲିଯିବି। ତ ସେମାନେ କହିଲେ ଆଉ କିଛି ଅସୁବିଧା ନାହିଁ, ତ ଏଇଠି ରହିପାରିବ। ତ ମୁଁ ରାସ୍ତାରେ ଆସିବା ବେଳେ ନା ବହୁତ ଲୋକ ମୋତେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ସପୋର୍ଟ ବି କଲେ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି। ତ ଏମିତି ଆଗକୁ ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପେଟ୍ରୋଲ ପମ୍ପରେ। ତ ଏମିତି କିଛି ପେଟ୍ରୋଲ ପମ୍ପ ରହୁଛି ଆଉ ଏଇଠି ମୁଁ ମୋ କ୍ୟାମ୍ପିଂ ଟେଣ୍ଟ ଲଗେଇବି। ଦେଖିପାରୁଥିବେ ମୁଁ ଏଇଠି ସାଇଡ଼୍ରେ ଏମିତି ଟେଣ୍ଟ ଲଗେଇ ଦେଇଛି। ତ ଏ ସାଇଡ଼୍ରେ ବାଥରୁମ୍ ଥିଲା, ତ ବାଥରୁମ୍ ମୁଁ ଫ୍ରେଶ୍ ହେଇକି ଆସିଛି। ତ କିଛି ଏପରିକା ରହୁଛି, ତ ସ୍ୱାର୍ଥ କିଛି ଏପରିକା ରହୁଛି। ତ ମୁଁ ଏପରିକା ଜାଗାରେ ଟେଣ୍ଟ ଲଗେଇଛି। ତ ସେ ସାଇଡ଼୍ରେ ସବୁ ବାଇକ୍ ଅଛି। ତ ଏମିତି ଫାଙ୍କା ଜାଗାରେ ଅଛି, ମୁଁ ଟେଣ୍ଟ ଲଗେଇଛି। ତ ମୁଁ ବର୍ତ୍ତମାନ ରୋଡ଼ରେ ଆସିଥିବା ସମୟରେ ନା ତ କୌଣସି ହୋଟେଲ ମିଳୁନଥିଲା ଖାଇବା ପାଇଁ। ତ ବର୍ତ୍ତମାନ ମୋର ଆଜିକା ଡିନର୍ ରହିବ ତ ମ୍ୟାଗି। ତ ଫାଇନାଲି ମୁଁ କିଛି ମିଳିଲା ନାହିଁ, ତ ସେଥିପାଇଁ ମୁଁ ମ୍ୟାଗି ବନାଉଛି। ତ ଦେଖିପାରୁଥିବେ ତା ଭିତରେ ମ୍ୟାଗି ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ମ୍ୟାଗି। ତ ଚାଲନ୍ତୁ। ତ ଏମିତି କିଛି ମୋର ଟେଣ୍ଟ ରହୁଛି। ତ ଭିତରକୁ ଏଣ୍ଟ୍ରି କରିବା ଭିତରେ କିଛି ଏମିତି ଦେଖାଯାଏ, ଦେଖିପାରୁଥିବେ। ଇଏ ମୋର ମ୍ୟାଗି ହେଉଛି। ମିଳୁନଥିଲା, ତ ସେଥିପାଇଁ ରାତିରେ ଖାଇବା ପାଇଁ ମୁଁ ଏମିତି କିଛି ମ୍ୟାଗି ରହୁଛି। ତ ଇଏ ହେଉଛି ମୋର ଟେଣ୍ଟ। ତ ଏଠି ମୁଁ ଶୋଇମି। ଏମିତି କିଛି ବ୍ୟାଗ୍ ରହୁଛି ଆଉ ସେ ସାଇଡ଼୍ରେ ଦେଖିପାରୁଥିବେ ପେଟ୍ରୋଲ ପମ୍ପ। ତ ମୁଁ ଏଠି ଟେଣ୍ଟ ଲଗେଇ ଦେଇଛି ଆଉ ରାତିରେ ଖାଇବା ପାଇଁ ମୋର ଡିନର ରହିବ ଆଜି ମ୍ୟାଗି। ତ ଏଠି ମୋର ମ୍ୟାଗି ହେଉଛି। ତ ଏମିତି କିଛି ରହୁଛି, ଦେଖିପାରୁଥିବେ। ତ ଆଜି ରାତିରୁ ମୁଁ ମ୍ୟାଗି ଖାଇକି ଶୋଇବି। ତ ହୋଟେଲ ମିଳୁନଥିଲା, ତ ସେଇଥିପାଇଁ ମୁଁ ଆଜି ମ୍ୟାଗି ବନାଉଛି। ତ ଚାଲନ୍ତୁ। ତ ଏମିତି କିଛି ରହୁଛି କ୍ୟାମ୍ପିଂ ଗ୍ୟାସ୍, ପେଟ୍ରୋଲ ରହୁଛି। ତ ଏଇଠି ମୁଁ ଟେଣ୍ଟ ଲଗେଇ ରଖିଛି। ତ ଆମ ଘର ପାଖରୁ ଯାଇକି 25 କିଲୋମିଟର ଦୂରରୁ ଆସିଛନ୍ତି ମୋ ପାଇଁ ଖାଇବା ନେଇକି। ତ thank you so much. ତ ଦେଖିପାରୁଥିବେ ଏଇ ଭାଇମାନେ ସବୁ ଆସିଛନ୍ତି ତ ଆମ ଘର ପାଖରୁ।
ତ ରାତି 10ଟା ହେଇଛି, ତ ଏପର୍ଯ୍ୟନ୍ତ ମୁଁ ଶୋଇନଥିଲି, ତ ମ୍ୟାଗି ଖାଇକି ଶୋଇଥିଲି। ତ ଖାଇ Good morning, ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ।
The next day.
ଯେମିତିକି ମୁଁ ଓଡ଼ିଶାଠୁ କେଦାରନାଥ ପଦଯାତ୍ରା କରୁଛି, ତ କାଲି ଆଜି ମୁଁ ରହିଯାଇଥିଲି ପରେ। ତ ଆପଣ ଦେଖିପାରୁଥିବେ, ସେ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ସେଇ ସାଇଡ଼୍ରୁ ମୁଁ ରହିଯାଇଥିଲି। ବର୍ତ୍ତମାନ ଟାଇମ୍ ହେଇଛି 5ଟା ହେଇଯାଇଛି। ତ 4:30ରେ ମୁଁ ଉଠି ମୋ କ୍ୟାମ୍ପିଂ ଟେଣ୍ଟ ସବୁ ଭାଙ୍ଗିକି ମୁଁ ପ୍ୟାକ୍ କରିକି ବର୍ତ୍ତମାନ ମୁଁ ବାହାରୁଛି। ତ ବର୍ତ୍ତମାନ ସକାଳ ଟାଇମ୍ରେ ତ ଖରା ବାହାରିବାକୁ କମ୍ ସେ କମ୍ 9ଟା 9:30 ହେଇଯିବ। ତ ବର୍ତ୍ତମାନ ମୁଁ ସକାଳ ଟ୍ରାକିଂ ଷ୍ଟାର୍ଟ କରିଦେଇଛି, ପେଦଲ ଯାତ୍ରା ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ, ଏମିତି କିଛି ସକାଳର ଭିଉ ରହୁଛି, ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଅଛି ନହରା ପାଖାପାଖି ଏମିତି ଜାଗାରେ ଅଛି। ତ ମୋତେ ଆଗକୁ ଆହୁରି 20 କିଲୋମିଟର ଆଗକୁ ଯିବାକୁ ପଡ଼ିବ। 9ଟା ସୁଦ୍ଧା ମୋତେ 20 କିଲୋମିଟର କଭର କରିବାକୁ ପଡ଼ିବ। ତ ଚାଲନ୍ତୁ, ସକାଳୁ ମୁଁ କିଛି ଖାଇନାହିଁ, ତ ମୁଁ ସେଠି ପହଞ୍ଚିଲା ପରେ ମୁଁ ସେଠି ଖାଇବି। କେଦାରନାଥ।
କେଦାରନାଥ। କେଠୁ ଆଇଲ?
ମୁଁ କୁମାରମୂଳି ଆଇଲି।
କୁମାରମୂଳରୁ?
ହଁ।
ଘର କୁମାରମୂଳି?
ଘର କୁମାରମୂଳି।
ଚାଲିକି ଯିବ ପୁରା?
ହଁ, ଚାଲିକି ଯିବି ନା, ରେଷ୍ଟ ନେଇକି ଯିବି। କଣ୍ଟିନ୍ୟୁ ଚାଲି ଚାଲି ଆସୁଥିଲି ତ ସେ ପେଟ୍ରୋଲ ପମ୍ପରେ, ତ ଏମିତି ଆସି ମୁଁ ଆସି ପହଞ୍ଚିଲି ଯାଇକି ନାପ ଛକ ପାଖରେ। ତ ଏଠି ଆସି ବହୁତ ଲୋକଙ୍କର ଭଲ ପାଇବା ମିଳିଲା। ଯେମିତିକି ମୁଁ ଏଠି ଖାଇବାକୁ ଗଲି, ତ ଖାଇବା ତ ରେଡ଼ି ହେଇନଥିଲା, ତ ଅଲଗା କିଛି ଖାଇବାକୁ ଦେଲେ ଆଉ ପାଣି ବୋଟଲ ସବୁ ଦେଲେ। ତ ଖୁସି ଲାଗୁଛି ଯେ କି ସମସ୍ତଙ୍କର ଭଲ ପାଇବା ମିଳୁଛି। ଆଉ ଏଠି ଯେଉଁ ସାମ୍ବାଦିକ, ଯେଉଁ ସକାଳର ଯେଉଁ ନ୍ୟୁଜ୍ ପେପର୍ ଆସେ, ତ ତାଙ୍କ ହାତ ବି ଦେଖା ହେଲା। ତ ସିଏ ବହୁତ ସାରା ଭଲ ପାଇବା ଦେଲେ ଆଉ ମୋ ନାମ ଠିକଣା ଏମିତି ସବୁ ପଚାରିଲେ। ତ ଖୁସି ଲାଗୁଛି, ଏମିତି ରାସ୍ତାରେ ଚାଲୁ ଚାଲୁ ବହୁତ ଲୋକଙ୍କର ଭଲ ପାଇବା ସପୋର୍ଟ ମିଳୁଛି। ତ ଅଲଗା ପ୍ରକାର ଏନର୍ଜି ବି ମିଳୁଛି, ଯିଏକି ଏତେ କଷ୍ଟ କରି ଯାଉଛି, କିନ୍ତୁ ଏନର୍ଜି ଟିକେ ଅଲଗା ପ୍ରକାର ମିଳୁଛି। ବର୍ତ୍ତମାନ ସକାଳର ଭିଉ କିଛି ଏମିତିକି ରହୁଛି, ତ ଦେଖିପାରୁଥିବେ। ତ ଏମିତି କିଛି ସକାଳର ଭିଉ ରହୁଛି। ତ ବର୍ତ୍ତମାନ ଟାଇମ୍ 7ଟା ପାଖାପାଖି ହେଇଛି। ତ ମୋତେ ଆହୁରି 10 କିଲୋମିଟର କଭର କରିବାକୁ ପଡ଼ିବ। ତ ଏଠୁ ମୁଁ ଯିମି ଆହୁରି 10 କିଲୋମିଟର, ତ ସେଠି ମୁଁ ଷ୍ଟେ କରିବି, କାହିଁକିନା ଖରା ହେଲେ ଆଉ ଚାଲିବା କଷ୍ଟ ହେବ, କାହିଁକିନା ଏନର୍ଜି ନଷ୍ଟ ହେବ। ସେଥିପାଇଁ ମୁଁ ସେଠି ରହିଯିବି। ଆଉ
ବେ ଉଲେ।
ଭାଇ, ତୁମ ଘର କେଉଁଠି?
ମୋ ଘର କାଳେଇ, ମୁଁ ବି ବ୍ଲଗ କରେ।
କାଳେ
ନା, ଫଟୋ ଉଠା ଗୋଟେ।
ଗୋଟେ ସେଲ୍ଫି ନେଇ ନିଅ।
ଗୋଟେ ଫଟୋଗ୍ରାଫି ପଡୁଛ।
ହୁଁ, କ'ଣ ହେଲା?
ବାବାଙ୍କ ପାଖକୁ ଯାଉଛ, ମୋର ଗୋଟେ ଛୋଟ କାମ କରିଦେବ, ବାବାଙ୍କ ପାଖରେ ପହଞ୍ଚେଇଦେବ, ଯାହା ହଉ କିଛି କରିଦେବ।
ଠିକ୍ ଅଛି।
ହେଲା।
ହୁଁ।
ମୋ ମନ।
ଏଠି ଆଗରୁ ବସଷ୍ଟାଣ୍ଡ ଏମିତି କିଛି ଅଛି ନା?
ହଁ, ସୁଗ ବସଷ୍ଟାଣ୍ଡ।
କେତେ ଦୂର ହେଉଛି?
ଏଇ ତ, ଏଇ ଯେଉଁ ଗାଁଟା ଦେଖାଯାଉଛି ସେଇଟା।
ହଁ, ଠିକ୍ ଅଛି।
ସେଠି ଆପଣ ଗୋଟେ କାମ କରିବେ, ବାଁ ପଟେ ଦେଖିବେ ଗୋଟେ ଖାଇବା ଦୋକାନ ଅଛି, ଖିଆପିଆ ତ କରିବେ ନା?
ହଁ।
ହଁ, ସେଠି ପଳେଇଯିବେ।
ହଁ, ବସଷ୍ଟାଣ୍ଡ କତିରେ ଅଛି ନା?
ହଁ।
ହଁ, ଠିକ୍ ଅଛି।
ବାଁ ପଟେ ଜଷ୍ଟ ଓହ୍ଲେଇବେ, ବ୍ୟାଙ୍କ ଅଛି, ମାନେ ଓହ୍ଲେଇବେ, ଏମିତି ଖାଇବା ଦୋକାନଟା ଦେଖାଯିବ ବାଁ ପଟେ, ପରିଷ୍କାର ଖାଇବା ଦୋକାନ ସେଟା।
ହୁଁ, ଠିକ୍ ଅଛି।
ଗୋଟେ ଅଛି।
ହଁ, ଆସୁଛି।
ହେଲା।
ଭାଇ।
ହଁ ଭାଇ।
ଭୁଗରି ନା?
ହଁ।
ଭୁଗରି ନା?
ହଁ, ଭୋଗରାଇ।
ଭୁଗରି ଜଷ୍ଟ ବାହାରିଲା ନା?
ଆଚ୍ଛା, କାଲି ବାହାରିଥିଲି।
କାଲି ଘରେ ଭିଡ଼ିଓ କାଲି ଅପଲୋଡ଼ ହେଲା କାଲି।
କାଲି ବାହାରିଥିଲି।
କୋଉଠି ଯିବ?
ଏବେ ଯିବି ମା ହାଇୱେ ରହୁଛି ନା, ଯେ ବ୍ରିଜ୍ ଏ ସାଇଡ଼୍ର ଗୋଟେ ମଠ ଅଛି କହୁଥିଲେ ମୋତେ।
ହୁଁ।
ଅଛି ନା ମଠ?
ହଁ, ମଠ।
ହଁ, ସେଇଠି ଟିକେ ରେଷ୍ଟ ନେବି, ତ ଖରା ଅଛି ତ ବାକି ରେଷ୍ଟ ନେଇ ଉପରଓଳିକି 3ଟା ବେଳେ ଏଇଠି ବାହାରିବି।
ପୁରୀ?
ହଁ, ପୁଣି ନାଇଁ, ପୁରୀ ନୁହେଁ, କେଦାରନାଥ।
ଓ, କେଦାରନାଥ ଯିବେ ନା? ଯା ବଢ଼ିଆ।
କେଦାରନାଥ ଯିବି। ତ ଏଇଠୁ କେତେ କିଲୋମିଟର ରହୁଛି ସେଇଟା?
କେଟା ସେଠି?
ଏଇ ଯେଉଁ ମଠଟା ଯେ ରେଷ୍ଟ କରିବା ପାଇଁ।
ଏଇ 2 କିଲୋମିଟର।
2 କିଲୋମିଟର ରହୁଛି ନା?
2 kilometre.
Thank you.
Happy journey.
ହଁ।
ଯାଉ ଭୁଗରି, ଆମ ଗାଁ ପାଖରେ ଭୁଗରି।
ଅଛି। ହଁ। ତ ବହୁତ ଖୁସି ଲାଗୁଛି ଏତେ ସାରା ଭଲ ପାଇବା ମିଳିବାରୁ। ତ ମୁଁ ବର୍ତ୍ତମାନ ସେଠି ମାନେ ସୁଗ କ୍ରସ୍ କରି ଆସୁଥିଲି, ତ ସେଠି ମୋତେ ମାନେ ଅଙ୍କଲ ଜଣେ ମୋତେ କହିଲେ ଯେ ଯାଇକି ଆସ, ଆମ ଦୋକାନରେ ଟିକେ ଚା ପିଇକି ଟିକେ ରେଷ୍ଟ ନେଇକି ଯାଅ। ତ ବର୍ତ୍ତମାନ ମୁଁ ସେଇଠି ଆସି ଟିକେ ଚା ପିଇ ରେଷ୍ଟ ନେଇକି ବର୍ତ୍ତମାନ ବାହାରୁଛି। ତ ବର୍ତ୍ତମାନ ମୁଁ ଯିବି 11 ଲାଇନ୍ ଧରିବା ପାଇଁ। ତ ଏଠୁ 11 ଲାଇନ୍ କମ୍ ସେ କମ୍ 6 କିଲୋମିଟର ରହୁଛି। ତ ସେଠି ତା 1.5 କିଲୋମିଟର ଏ ସାଇଡ଼୍ରେ ରହୁଛି ମଠ ରହୁଛି, ଠିକ୍ ଅଛି। ତ ମୁଁ ସେଠି ବର୍ତ୍ତମାନ ମୁଁ ଷ୍ଟେ କରିବି। ତ ବର୍ତ୍ତମାନ ଖରା ବାହାରିଛି, ଖରାରେ ଚାଲିବା ବହୁତ କଷ୍ଟ ହେବ, ତ ସେଥିପାଇଁ ମୁଁ ଏଠି ରହିବି। ତାପରେ 3ଟା ଉପରଓଳିକୁ ମୁଁ ଏବେ ପଦଯାତ୍ରା ଆରମ୍ଭ କରିବି। ଶୁଭ ସାଇଡ଼୍ରେ ରହିଯାଇଥିଲି, କାହିଁକିନା ବହୁତ ଜୋରେ ଖରା ହେଉଥିଲା, ତ ସେଇଥିପାଇଁ ମୁଁ ସେଇଠି ରହିଯାଇଥିଲି। ତ ଯେତେବେଳେ ଖରା ଛାଡ଼ିଲା, ମୁଁ ଭାବିଲି ପଦଯାତ୍ରା କରି ମୁଁ ଆଗକୁ ବଢ଼ିବି। ତ ସେତେବେଳେ ବହୁତ ଜୋରେ ବର୍ଷା ଆସିଗଲା, ଆଉ ବର୍ଷା ଛାଡ଼ିବାର ନାମ ନେଉନି, ବହୁତ ଟାଇମ୍ ହେଲେ ବର୍ଷା ହେଉଛି। ତ ଦେଖିପାରୁଥିବେ ଏମିତି କିଛି ପାଗ ରହୁଛି। ତ ବହୁତ ଟାଇମ୍ ହେଲାନି ଏମିତି ବର୍ଷା ହେଉଛି, ଆଉ ସେଇଠିରେ ମୁଁ ବ୍ୟାଗ୍ ରଖିଛି। ତ ମୁଁ ଭାବିଥିଲି ଏଠୁ ମୁଁ ଜଳେଶ୍ୱର କ୍ରସ୍ କରି ବହୁତ ଆଗକୁ ଚାଲିଯିବି, ଆଉ ଡେଲି 30ରୁ 35 କିଲୋମିଟର କଭର କରିବା ମୋର ଟାର୍ଗେଟ୍ ଥିଲା। ତ ବର୍ତ୍ତମାନ ଏତେଟା କମ୍ପ୍ଲିଟ୍ କରିହେବନି। ତ ବର୍ତ୍ତମାନ ସୁଦ୍ଧା ମୁଁ 18-19 କିଲୋମିଟର କମ୍ପ୍ଲିଟ୍ କରିଛି। ତ ଦେଖାଯାଉ କ'ଣ ହେଉଛି, ମେଘ ଛାଡ଼ିଲେ ଆଗକୁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବହୁତ ପରିଶ୍ରମ କରିସାରିଲା ପରେ ଫାଇନାଲି ମୁଁ ରୁମ୍ ପାଇଯାଇଛି। ବର୍ତ୍ତମାନ ମୁଁ ଅଛି ୱେଷ୍ଟବେଙ୍ଗଲ ସୁନାକନିଆରେ ଅଛି। ଆଜି ଟୋଟାଲ୍ ପେଦଲ ଯାତ୍ରା ମୁଁ କରିଛି, ଟୋଟାଲ୍ 20ରୁ 25 କିଲୋମିଟର ଏମିତି କରିଛି, କାହିଁକିନା ମୁଁ ଆହୁରି ବେଶୀ ଇଚ୍ଛା ଥାନ୍ତା। ତ ବର୍ଷା ହେଇଗଲା, ତ 2 ଘଣ୍ଟା ସେଠି ବସିଗଲି, ତ ସେଥିପାଇଁ ମୁଁ ଟିକେ କମିଗଲା। ତ ଆଜି ମୋର 25 କିଲୋମିଟର, 20 କିଲୋମିଟର ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ଅଛି ସୁନାକନିଆ ୱେଷ୍ଟବେଙ୍ଗଲରେ ଅଛି ପେଟ୍ରୋଲ ପମ୍ପରେ। ତ ମୋର ରୁମ୍ ଦେଖୁଛି କେମିତିକା ଏଠି ମୁଁ ରହୁଛି। ତ କିଛି ଏପରିକା ରହୁଛି। ତ ଦେଖିପାରୁଥିବେ, ଇଏ ହେଉଛି ପେଟ୍ରୋଲ ପମ୍ପର ରୁମ୍, ଆଉ ମୁଁ ଏଇ ସାଇଡ଼୍ରେ ଶୋଇବି। ମୁଁ ଏଇ ସାଇଡ଼୍ରେ ମୋର ବ୍ୟାଗ୍ ଅଛି, ଆଉ ଏଇଠି ମୋର ମ୍ୟାଗି ବନା ହେବ। ତ ପାଖାପାଖି ଏମିତି କିଛି ହୋଟେଲ ନାହିଁ। ତ ରାସ୍ତାରେ ଆସିବା ସମୟରେ ନା ତ ବହୁତ ଲୋକ ବହୁତ ଭଲ ପାଇବା ଦେଲେ, ତ ବହୁତ ଲୋକ ବହୁତ କିଛି ଖାଇବାକୁ ବି ଦେଲେ, ତ ମୁଁ ସେ ଖାଇ ଖାଇ ଆସିଲି। ତ ବର୍ତ୍ତମାନ ସାଇଡ଼୍ରେ ଆଉ କିଛି ହୋଟେଲ ନାହିଁ, ତ ରାତିରେ ଡିନର୍ ଆଜି ବି ହେବ ମୋର ମ୍ୟାଗି। ତ ଏମିତି କିଛି ରହୁଛି। ତ ଏମିତି କ୍ୟାମ୍ପିଂ ଗ୍ୟାସ୍ ରହୁଛି, ଆଉ ପାଣି ବୋତଲ, ଆଉ ଦୁଇଟା ମ୍ୟାଗି। ଆଜିର ଖାଇବା ମୋର ଏଇଟା ହେବ। ଆଉ ମୁଁ ତୁମକୁ ଏଠିକାର ଭ୍ୟୁ ଦେଖୁଛି। ତ କିଛି ଏପରିକା ଦେଖାପାରୁଥିବ। ଇଏ ହେଉଛି ଆଜି ରାତିରେ ମୁଁ ଏଇଠି ଷ୍ଟେ କରିବି। ଏମିତି କିଛି ରୁମ୍ ରହୁଛି ପେଟ୍ରୋଲ ପମ୍ପରେ। ତ ବାହାରକୁ ଯାଇ ଆପଣ ଦେଖୁଛି। ତ ଏମିତି ଯିବା ପରେ ଇଏ ହେଉଛି ବାଲକୋନି ଟାଇପ୍ର ରହୁଛି ଏ ସାଇଡ଼୍ର, ଆଉ ଏ ସାଇଡ଼୍ରେ କିଛି ଏମିତି ବାଲକୋନି ଟାଇପ୍ର ରହୁଛି। ଆଉ ଏ ସାଇଡ଼୍ ତଳେ ଦେଖିପାରୁଥିବେ, ଏଇଟା ହେଉଛି ବାଥରୁମ୍ ସାଇଡ଼୍ର ଅଛି। ତ ଇଏ ହେଉଛି ପୁରା ପେଟ୍ରୋଲ ପମ୍ପ, ଦେଖିପାରୁଥିବେ ସୋନାକନିଆରେ ଅଛି। ଆଉ ସେ ସାଇଡ଼୍ରେ ଡବଲ ରୋଡ଼ ଅଛି, ପୁରା ନ୍ୟାସନାଲ୍ ହାଇୱେ ସେଇଟା, ଆଉ ବହୁତ ସାରା ଗାଡ଼ି ଏମିତି ଠିଆ ରହିଛି। ତ ଏମିତି ଏକ ଜାଗାରେ ମୁଁ ଅଛି। ତ ମୁଁ ଯେତେବେଳେ ଆସିଲି ଏଠି, ମୁଁ ପଚାରିଲି ଯାଇକି ମୁଁ କେଦାରନାଥ ପୈଦଲ ଯାତ୍ରା କରୁଛି। ତ ମୋତେ ସେ କହିଲେ, ଠିକ୍ ଅଛି, ଅସୁବିଧା କିଛି ନାହିଁ, ତୁମେ ଆସ, ଆମେ ତୁମକୁ ରୁମ୍ ଦେବୁ। ତ ମୋତେ ସିଧା ଆସି ମୋତେ ଏଇ ରୁମ୍ ଦେଇଦେଲେ, ଯାଇକି ଏଇଠି ଗଲେ ଲାଇଟ୍ ଅଛି, ଫ୍ୟାନ୍ ଅଛି, ତୁମେ ଯାଇ ସେଇଠି ଆରାମ କର, ଟେନସନ୍ କିଛି ନାହିଁ। ତ ଏଇ ଜାଗାରେ ମୁଁ ଗାଧେଇକି ଆଉ ଏଠି ମୁଁ ଫ୍ରେଶ୍ ହେଇ, ବର୍ତ୍ତମାନ ଫ୍ରେଶ୍ ହେଇକି ସେଇଠି ଅଛି, ଆଉ ମ୍ୟାଗି ବନେଇ ଖାଇବା। ତ ଆଜିକା ଭିଡ଼ିଓ ବହୁତ ଏମିତି ଥିଲା। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଓଡ଼ିଶାରେ ଯେତେ ବି ରାମ ଭକ୍ତ ଅଛନ୍ତି, ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରି କମେଣ୍ଟ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ତ ଆମେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ। Thanks for watching, love you, bye.